ଯୋଡ଼ା ଖଣି ମଣ୍ଡଳର ବଡ଼ବିଲ ଅଞ୍ଚଳରେ ଘନ ଘନ ଦୁର୍ଘଟଣା ବଡ଼ବିଲ ଅନ୍ତେବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। କ୍ରମାଗତ ଭାବରେ ସଂଘଟିତ ଏହି ଘଟଣା ଟ୍ରାଫିକ ପୋଲିସର ଅପାରଗତାକୁ ପଦାରେ ପକାଇଛି। ପ୍ରକାଶ ଯେ ରାତି 10ଟା ସମୟରେ ଆର୍ସେଲର ମିତ୍ତଲ ଖଣିରୁ ଲୌହ ବୋଝେଇ ହୋଇ ଆସୁଥିବା 5ଟି ଟ୍ରକ୍ କମ୍ପାନୀର ଗେଟ୍ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଥିମଧ୍ୟରୁ ଗୋଟିଏ ଟ୍ରକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଡ୍ରାଇଭର ଖଲାସିକୁ ଗାଡ଼ିର ସମ୍ମୁଖ ଭାଗକୁ କାଟି ବାହାର କରାଯାଇଥିଲା। ଏହାକୁ ଲକ୍ଷ୍ୟ କଲେ ଦୁର୍ଘଟଣାର ଭୟାବହତାକୁ ଅନୁମାନ କରିହେବ। ଡ୍ରାଇଭର ଜଣକ ଅବସ୍ଥା ଶୋଚନୀୟ ଅଛି ବୋଲି ଖବର ମିଳିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଲୁଚାଇ ଦେବାକୁ ଚେଷ୍ଟା କରୁଛନ୍ତି। ପରିବହନ ପାଇଁ ଲାଗି ରହିଥିବା ଦୌଡ଼ ଓ ବିପର୍ଯ୍ୟସ୍ତ ଟ୍ରାଫିକ ପରିଚାଳନା ଏହାର ମୁଖ୍ୟ କାରଣ ବୋଲି କହୁଛନ୍ତି।
କ'ଣ ହେଲା ଘଟଣାଟା ଟିକେ କହିବେ?
ମୋ ନାଁ ଜିତେନ ନାୟକ।
ହଁ,
ଘଟଣାଟି ହେଲା, ଆମର ରୋଡ଼ ସାଇଡ଼ରେ ଝିଅଟା ଥିଲା।
କୋଉଠି?
ସେଇ ଆମର ସେଇ ଟୋପାଡ଼ି ଷ୍ଟାଣ୍ଡରେ ଗାଡ଼ି ଆସୁଥିଲା ବେଳେ ରୋଡ଼ ସାଇଡ଼ରେ ସେ ଥିଲା। କ୍ରସ୍ କଲା ପରେ କିନ୍ତୁ ତାର ଆଗ ଗୋଟେ ଗାଡ଼ି ଯେଉଁଟା ଆସିଥିବ, ତାକୁ ସାଇଡ଼ରେ ମାରିଦେଇଛି ଆଉ।
ଗାଡ଼ି ଧରା ପଡ଼ିଛି?
ଗାଡ଼ି ଧରା ପଡ଼ିଛି, ଥାନାରେ ଅଛି ଗାଡ଼ି।
ବର୍ତ୍ତମାନ ଗାଡ଼ି ମାଲିକ ଆପଣଙ୍କୁ ଦେଖା କଲେଣି?
ଗାଡ଼ି ମାଲିକ ଦେଖା ହେଇନି, ତାଙ୍କର ଲୋକ ଆସିଛନ୍ତି ବୁଝିବା ପାଇଁ।
ବର୍ତ୍ତମାନ ପିଲାଟିର କ'ଣ ଅଛି ଅବସ୍ଥା?
ପିଲାଟିର ଏଠି ବଡ଼ବିଲରେ ତ ହେବନି, ରେଫର କରୁଛି କେଉଁଝର। କେଉଁଝରରେ ରେଫର କ'ଣ ହେଉଛି। ପିଲାଟା ତ ବ୍ଲଡ଼ ଏବେ ଟିକେ ବନ୍ଦ ହେଇଛି, ବ୍ଲଡ଼ ବହୁତ ପଡ଼ୁଛି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ପିଲାଟା ଟୋଟାଲ ଟ୍ରିଟମେଣ୍ଟ ପୁରା ଭଲ ଭାବରେ ଭଲ ହେଇଯାଉ ଛୁଆଟା।
ଏଇଟା
ଖର୍ଚ୍ଚ ଫର୍ଚ୍ଚ ସବୁ ସେମାନେ ସବୁ କିଛି କରିବେ,
କିଏ ଦେବ ଖର୍ଚ୍ଚଟା ଆପଣଙ୍କୁ?
ସେଇ ଗାଡ଼ି ମାଲିକ ଦେବ।
ହଉ, ଧନ୍ୟବାଦ। ଆପଣଙ୍କ ନାଁଟା?
ମୋ ନାଁ ଶେଖ ସାକିର।
ଶେଖ ସାକିର।
ଆଜ୍ଞା।
ଆଚ୍ଛା, କ'ଣ ହେଇଛି ଘଟଣାଟା ଆପଣଙ୍କର ଆଜି? ଗାଡ଼ି ଆପଣଙ୍କର
ଗାଡ଼ିଟା ଛୁଆ ଧକ୍କା ବାଜି ଯାଇଛି ଯେ ଗାଡ଼ି, ଯେଉଁ ଗାଡ଼ି, ସେ ଗାଡ଼ି ମୁଁ ଆଜ୍ଞା ଯୋଡ଼ାରେ ରହୁଛି, ମୁଁ ଟ୍ରାନ୍ସପୋର୍ଟରେ କାମ କରୁଛି। ଏ ଗାଡ଼ି ମାଲିକ।
କେଉଁ ଟ୍ରାନ୍ସପୋର୍ଟ?
ମୁଁ ଜନତା ଟ୍ରାନ୍ସପୋର୍ଟରେ କାମ କରୁଛି।
ସେ ଗାଡ଼ି କେଉଁ ଟ୍ରାନ୍ସପୋର୍ଟରେ ଚାଲୁଛି?
ସେ ଏବେ କେଉଁଠି ଲୋଡ଼୍ କରିଛି ଅବଶ୍ୟ ମୁଁ କହିପାରିବିନି ପରଫେକ୍ଟ। ଫର୍ଚୁନ୍ର ଲୋଡ଼୍ କରିଥିବ, ନହେଲେ ବିଜୁ ପଟ୍ଟନାୟକରୁ ଲୋଡ଼୍ କରିଥିବ। ଲୋଡ଼୍ କରିକି ଆସୁଥିଲା ଗାଡ଼ି। ଆସିବାକୁ ଗାଡ଼ି ରୋଡ଼ରୁ ଟିକେ ଖସିକି ପିଲାକୁ ବାଜିଛି ଆଉ।
ଆପଣମାନେ କ'ଣ ଚିନ୍ତା କରୁଛନ୍ତି ସେ ବିଷୟ, ପିଲା ବିଷୟରେ? ବର୍ତ୍ତମାନ ପିଲାର ସିଚୁଏସନ୍ ଖରାପ ଅଛି।
ସେ ଏଇକ୍ଷିଣା ଗାଡ଼ି ମାଲିକ ତ ସାଙ୍ଗ ହିସାବରେ ମୋତେ ପଠେଇଛି, ମୁଁ ସବୁ ଟ୍ରିଟମେଣ୍ଟ ଏଇକ୍ଷିଣା କରିବି ପିଲାର ଯାହା ହେବ।
ବର୍ତ୍ତମାନ ତାକୁ କେଉଁଝର ନିଆଯିବ। କେଉଁଝର ପରେ ଯଦି ତାର କିଛି ଅସୁବିଧା ହେଲା, କୌଣସି ପ୍ରାଇଭେଟ୍ ହସ୍ପିଟାଲ ନେଲା, ତ ତାର ଖର୍ଚ୍ଚ କିଏ କରିବ?
ସାର୍, କରିବା ଆଉ।
ଆପଣମାନେ କରିବେ?
କରିବା, ଆମେ କରିବା।
କେଉଁ ଗାଡ଼ି ନମ୍ବରଟା?
ଗାଡ଼ି ନମ୍ବର ସାର୍, କେଉଁ ଗାଡ଼ି, ତାଙ୍କର ଚାରିଟା ପାଞ୍ଚଟା ଗାଡ଼ି ଅଛି ନା ସାର୍, ମୁଁ ତ ଜାଣିନି କେଉଁ ଗାଡ଼ିଟା, ମୁଁ ପଚାରିବାକୁ ପଡ଼ିବ।
ଫଟୋଟା ପଠେଇଦେବେ।
ମୁଁ କହିଛି ସାର୍ଙ୍କୁ, କହିଛି, ଫୋନ୍ ଲାଗିଥିଲା ତାଙ୍କର, ଫୋନ୍ରେ କଥା ହଉଛି।
ଅପରପକ୍ଷରେ ରୁଗୁଡ଼ି ଥାନା ଅନ୍ତର୍ଗତ ତୋପଟିଆ ଅଞ୍ଚଳରେ ଜଣେ 10 ବର୍ଷର ଝିଅକୁ ଗୋଟିଏ 10 ଚକିଆ ଟ୍ରକ୍ ଧକ୍କା ଦେବା ଫଳରେ ଝିଅଟି ଗୁରୁତର ହୋଇପଡ଼ିଛି। ପ୍ରଥମେ ଝିଅଟିକୁ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି। କେଉଁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।